ରାଷ୍ଟ୍ରପତିଙ୍କ ସହ ଥିବା ଏହି ମହିଳା କମାଣ୍ଡୋ ଜଣକ କିଏ? କାହିଁକି ରାଷ୍ଟ୍ରପତିଙ୍କ ପଛେ ପଛେ ବୁଲୁଛନ୍ତି ଏହି ମହିଳା ଜଣକ? ରାଷ୍ଟ୍ରପତିଙ୍କ ସହ କ'ଣ ରହିଛି ତାଙ୍କ ସମ୍ପର୍କ? ପୂର୍ବରୁ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ରାଷ୍ଟ୍ରପତି, ଉଭୟଙ୍କ ସାଥିରେ କାହିଁକି ପାଦରେ ପାଦ ମିଶାଇ ଚାଲୁଛନ୍ତି ଲେଡି କମାଣ୍ଡୋ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଖବର ମୁତାବକ, ପ୍ରଥମ ଥର ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବୁଧବାର ନୌସେନା ତାର ପରାକ୍ରମ ଦେଖାଇଛି। ଏଥିପାଇଁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିଜେ ଏହି ଡେମୋର ଉଦ୍ଘାଟନ କରିଥିଲେ। ପ୍ରଥମ କରି ପୁରୀରେ ନୌସେନା ଦିବସ ପାଳିତ ହୋଇଥିଲା। ଏଥିରେ 15ଟି ଯୁଦ୍ଧ ଜାହାଜ, 37ଟି ଏୟାରକ୍ରାଫ୍ଟ ଓ ଗୋଟିଏ ବୁଡ଼ା ଜାହାଜ ସାମିଲ ହୋଇଥିବା ବେଳେ ବେଳାଭୂମିରେ ସତେ ଯେମିତି ଯୁଦ୍ଧର ଭ୍ରମ ସୃଷ୍ଟି କରିଥିଲା। ଆମ ଦେଶର ନୌବୀରମାନେ ଜଳପଥରେ ସେମାନଙ୍କର ରଣକୌଶଳ ଦେଖାଇଛନ୍ତି। ଗୋଟେ ପଟେ ନୌବୀରମାନେ ରଣକୌଶଳ ଦେଖାଉଥିବା ବେଳେ ଅନ୍ୟପଟେ ଜନସାଧାରଣଙ୍କ ନଜର ରହିଥିଲା ରାଷ୍ଟ୍ରପତିଙ୍କ ପାଖରେ ଥିବା ଲେଡି କମାଣ୍ଡୋଙ୍କ ଉପରେ। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କିଏ ଏହି ଲେଡି କମାଣ୍ଡୋ, ଯାହାକୁ ପୁରୀର ସଙ୍ଗମ ହେଲିପ୍ୟାଡରୁ ବଡ଼ଦାଣ୍ଡ ଓ ମହାପ୍ରଭୁଙ୍କ ସିଂହଦ୍ୱାରରୁ ଗୋପବନ୍ଧୁ ଆୟୁର୍ବେଦ କଲେଜ ସବୁଠି ରାଷ୍ଟ୍ରପତିଙ୍କ ପାଖରେ ଦେଖିବାକୁ ମିଳିଥିଲା। ହେଲିପ୍ୟାଡରୁ ଓହ୍ଲାଇବା ଠାରୁ କାରରେ ବସିବା ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଉପରେ ଟିକିନିକି ନଜର ରଖିଥିଲେ ଏହି ଲେଡି ଜଣକ। ଅନ୍ୟପଟେ ନଭେମ୍ବର 26 ସମ୍ବିଧାନ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏ ଲେଡିଙ୍କ ଫଟୋ ବେଶ୍ ଭାଇରାଲ ହେଉଥିଲା। ଚର୍ଚ୍ଚା ହେଉଥିଲା, ଏହି ମହିଳା ଜଣକ ପିଏମ୍ଙ୍କ ଏସ୍ପିଜି କମାଣ୍ଡ ଭାବରେ ନିଯୁକ୍ତି ହୋଇଥିଲେ। ହେଲେ ବର୍ତ୍ତମାନ ତାଙ୍କୁ ରାଷ୍ଟ୍ରପତିଙ୍କ ସହ ଦେଖିବାକୁ ମିଳୁଛି। ତେବେ ଏଠି କହି ରଖୁଛୁ, ଚର୍ଚ୍ଚାରେ ଥିବା ଏହି ମହିଳା ଅଧିକାରୀ ଜଣକ ହେଉଛନ୍ତି ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡୋ। ଏବେ ସେ ରାଷ୍ଟ୍ରପତିଙ୍କ ପିଏସ୍ଓ ବା ପର୍ସନାଲ ସିକ୍ୟୁରିଟି ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।